ହେୟାର ରିଗ୍ରୋଥ୍ ପାଇଁ ଆଉ ହେୟାର ଲସ୍ ନ ହେବା ପାଇଁ 13ଟା ଭିଟାମିନ୍ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ରହିଛି ପାଞ୍ଚଟା vitamin first A, C, D, E ଆଉ କେ, ତା ସହିତ ବି କମ୍ପ୍ଲେକ୍ସ। ବି କମ୍ପ୍ଲେକ୍ସରେ ପୁରା ରହିଛି ଆଠଟା ଭିଟାମିନ୍। ବି କମ୍ପ୍ଲେକ୍ସର ଆଠଟା ଭିଟାମିନ୍ ଆଉ ଏଇ ପାଞ୍ଚଟା ଭିଟାମିନ୍ ପ୍ଲସ୍ 13ଟା ଭିଟାମିନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏ ଭିଟାମିନ୍ ଆପଣଙ୍କ ଶରୀରରେ କମ୍ ହେଉଛି, ତାହେଲେ ଏଇ ସ୍ପେସିଫିକାଲି ଏଇ 13ଟା ଭିଟାମିନ୍ ଯଦି ଆପଣଙ୍କ ଶରୀରରେ କମ୍ ହେଉଛି, ତାହେଲେ ହେୟାର ଫଲ୍ ନିହାତି ହେବ, କେବେ ବି ବନ୍ଦ ହେବନି। ତ ମୁଁ ଆପଣଙ୍କୁ ଆଜି ଯେଉଁ ହେୟାର ମାସ୍କ ବତେଇବି, ଏଇ ହେୟାର ମାସ୍କରେ କମ୍ପ୍ଲିଟଲି ଏ 13ଟା ଭିଟାମିନ୍ ପୁରା ଭରା ଭରା ହେଇକିନା ଅଛି। ତା ସହିତ ମୁଁ ବତେଇବି, ଏଇଟା ଗୋଟେ ଟୁ ଷ୍ଟେପ୍ ଟ୍ରିଟମେଣ୍ଟ। ଏଇ ହେୟାର ମାସ୍କ ସହିତ ଗୋଟେ ଅଏଲ୍, ତା ସହିତ ସେଇଟାକୁ ଲଗେଇବେ, ତା ସହିତ ଖାଇବା, ଏ ତିନିଟା ଜିନିଷ। କାରଣ ହେୟାର ଲସ୍ ଆଉ ହେୟାର ରିଗ୍ରୋଥ୍ ପାଇଁକି ଖାଇବା ଆଉ ଲଗେଇବା, ମାନେ ଏକ୍ସଟର୍ନାଲ କେୟାର ଆଉ ଇଣ୍ଟରନାଲ କେୟାର ଦୁଇଟା ଯାକ 50-50% ନିହାତି ଦରକାର। ଆଉ ଆପଣ ତ ଷ୍ଟୋରି ଦେଖିଥିବେ, ଏଇଟା ହେଲା ପାର୍ଟ 4। ତ ପୁରା ଷ୍ଟୋରି ଜାଣିବା ପାଇଁ କେମିତି ହେୟାର ଗ୍ରୋ ହେବ, ଯଦି ଆପଣଙ୍କର ଯେଉଁ ପ୍ରକାର ପ୍ରୋବ୍ଲେମ୍ ଅଛି ସେଇ ଅନୁସାରେ ଆପଣ ଦେଖନ୍ତୁ କୋଉଟା ଆପଣ ୟୁଜ୍ କରିବେ। ମୋର ତ ଆଲୋପେସିଆ ହେଇଥିଲା, ମାନେ ବାଲ୍ଡ ସ୍ପଟ୍ ହେଇଯାଇଥିଲା। ତ ପାର୍ଟ 1ରୁ ପାର୍ଟ 4 ଯାଏ ପୁରା ଦେଖନ୍ତୁ ଆପଣ, ତାହେଲେ ଜାଣିପାରିବେ କେମିତି ଆପଣଙ୍କର କୋଉ ଭଳିଆ ହେୟାର ଫଲ୍ ହେଉଛି ଆଉ କ'ଣଟା ଆପଣ କରିବେ। ତ ଏଇ ସିରିଜଟା ପୁରା ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା, ଏଇଟା ଗୋଟେ ପ୍ରୋଟିନ୍ ହେୟାର ମାସ୍କ, କମ୍ପ୍ଲିଟଲି ଆପଣଙ୍କର ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ଭ କରିବ। ଆଉ ଚାଲନ୍ତୁ ଦେଖିବା, ଏ କମ୍ପ୍ଲିଟଲି ସବୁ ଯାକ ଭିଟାମିନ୍ସ ଥିବା, 13ଟା ଭିଟାମିନ୍ ଥିବା ହେୟାର ମାସ୍କ, ତା ସହିତ ହେୟାର ଅଏଲ୍, ତା ସହିତ ଖାଇବା। ଚାଲନ୍ତୁ ଦେଖିବା ଏଇଟା ଆମେ କେମିତି ବନେଇବା।
ଏଇଟା ଟୁ ଷ୍ଟେପ୍ ଟ୍ରିଟମେଣ୍ଟ। ଏଥିପାଇଁ ଷ୍ଟେପ୍ 1 ହେଲା ପ୍ରୋଟିନ୍ ରିଚ୍ ହେୟାର ମାସ୍କ, ଯେଉଁଥିପାଇଁ ଦରକାର ଅଣ୍ଡା। ଅଣ୍ଡାରେ ଭିଟାମିନ୍ ସି କୁ ଛାଡ଼ିକି ଆଉ ସବୁ ଭିଟାମିନ୍ ଅଛି, ଏ, ଡି, ଇ ଆଉ କେ। ତାପରେ ବି କମ୍ପ୍ଲେକ୍ସର ଆଠଟା ଯାକ ଭିଟାମିନ୍ ଅଛି, ଯେଉଁଥିରୁ ସବୁଠୁ ଇମ୍ପୋର୍ଟାଣ୍ଟ ଭିଟାମିନ୍ ହେଲା ବି7, ଯେଉଁଟାକି ଆମେ ଏଚ୍ ଭିଟାମିନ୍ ମଧ୍ୟ କହନ୍ତି ହେୟାର ପାଇଁ, ଆଉ ଯେଉଁଟାକୁ ବାୟୋଟିନ୍ ମଧ୍ୟ କୁହାଯାଏ। ଏ ସବୁ ଯାକ ଭିଟାମିନ୍ ପୁରା ଭରା ହେଇକିନା ଅଛି। ଭିଟାମିନ୍ ସି ଯେହେତୁ ନାହିଁ, ସେଥିପାଇଁ ଆମେ ଆଡ଼୍ କରିବା ୱାର୍ଲଡର ସବୁଠୁ ଅଧିକା ଭିଟାମିନ୍ ସି ଥିବା ଫଳ, ଯେଉଁଟାକି ହେଲା ଇଣ୍ଡିଆନ୍ ଗୁଜବେରୀ ବା ଆମଲା। ଏଥିରେ ଆଇରନ୍, କ୍ୟାଲସିୟମ୍ ମଧ୍ୟ ଥାଏ। ତାପରେ ନେବା ଗୋଟେ ବଡ଼ ଚାମଚ ଆଲୋଭେରା ଜେଲ୍। ଏଠି ର ଆଲୋଭେରା ଜେଲ୍ ହିଁ ନେବେ, ମାର୍କେଟେଡ୍ ବାଲା ପ୍ଲିଜ୍ ନେବେନି, କାରଣ ଆଲୋଭେରା ଜେଲ୍ ଏତେ ଇମ୍ପୋର୍ଟାଣ୍ଟ ହେୟାର ରିଗ୍ରୋଥ୍ ପାଇଁ, ବାଲ୍ଡ ସ୍ପଟ୍ରେ ମଧ୍ୟ ହେୟାର ରିଗ୍ରୋଥ୍ କରାଏ। ଏଥିରେ ଭିଟାମିନ୍ ଏ, ସି, ଇ ଥାଏ। ଏ ତିନିଟା ଯାକ ଭିଟାମିନ୍ ଏ, ସି ଆଉ ଇ ପ୍ରମୋଟ୍ କରେ ହେଲ୍ଦି ସେଲ୍ ରିଗ୍ରୋଥକୁ, ସେଲ୍ ଟର୍ନ ଓଭରକୁ ପ୍ରୋସେସ୍କୁ ଇମ୍ପ୍ରୁଭ୍ କରାଏ ଏବଂ ଭିଟାମିନ୍ ବି12 ଆଉ ଫଲିକ୍ ଏସିଡ୍ ଦୁଇଟା ଯାକ ହେୟାର ଲସ୍କୁ ମଧ୍ୟ ପ୍ରିଭେଣ୍ଟ କରାଇଥାଏ। ଏସବୁ କେମିତି କଟ୍ କରିନେବା, ତାପରେ ତାକୁ ପୁରା ଭଲରେ ଗୋଟେ ଫାଇନ୍ ପେଷ୍ଟ କରିନେବା। ବିନା ପାଣିରେ ଆପଣ ଫାଇନ୍ ପେଷ୍ଟ କରିବେ, କାରଣ ଆଲୋଭେରା ଜେଲ୍ଟା ପୁରା ପାଣି ଭଳିଆ ହିଁ। ତାକୁ ଭଲରେ ଏମିତି ଗ୍ରାଇଣ୍ଡ କରିନିଅନ୍ତୁ। ତାପରେ ଦେଖନ୍ତୁ ଏବେ କେତେ ଭଲ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ହେୟାର ମାସ୍କ ବନେଇବା। ଆମେ ଯେଉଁ ଅଣ୍ଡା ନେଇଥିଲେ, ସେଇ ଅଣ୍ଡାକୁ ଭଲରେ ଫେଣ୍ଟି ନିଅନ୍ତୁ। ତାପରେ ଆଲୋଭେରା ଜେଲ୍ ଆଉ ଇଣ୍ଡିଆନ୍ ଗୁଜବେରୀ ମାନେ ଅଁଳାକୁ ମିକ୍ସ କରନ୍ତୁ। ତାର ଯେଉଁ ଗ୍ରାଇଣ୍ଡିଙ୍ଗ କଲେ, ଏଟାକୁ ମିକ୍ସ କରନ୍ତୁ। ତାପରେ ଆଡ଼୍ କରିବା 2 ଚାମଚ ସିକାକାଇ ପାଉଡ଼ର। ସିକାକାଇ ପାଉଡ଼ର ବହୁତ ହି ଇମ୍ପୋର୍ଟାଣ୍ଟ, କାରଣ ଆମ ସ୍କାଲ୍ପକୁ ପୁରା ସଫା କରିଥାଏ। ଗୋଟେ ନ୍ୟାଚୁରାଲ୍ କ୍ଲିଞ୍ଜର ଏଇଟା। ଆମର ସ୍କାଲ୍ପରେ ଯେଉଁ ଏସେନ୍ସିଆଲ୍ ଅଏଲ୍ସ ଥାଏ, ଯେଉଁଟା ଦରକାରୀ ସ୍କାଲ୍ପରେ ଅଏଲ୍ସ, ତାକୁ ଡ୍ରାଏ କରେନି, ସ୍କାଲ୍ପକୁ ବହୁତ ଭଲରେ କ୍ଲିନ୍ କରେ। ଯଦି ଅସମୟରେ ଚୁଟି ପାଚି ଯାଉଛି ବା ଗ୍ରେ ହେଇଯାଉଛି, ତାହେଲେ ପ୍ରି ମ୍ୟାଚୁର ଗ୍ରେଇଂକୁ ମଧ୍ୟ ଏଇଟା ବହୁତ ହିଁ ପ୍ରିଭେଣ୍ଟ କରିଥାଏ। ତ ଏଇଟା all total 13 vital nutrient protein hair mask ଏବେ ରେଡ଼ି ହେଇଗଲା। ଏଇ ହେୟାର ମାସ୍କଟାକୁ ଆପଣ ରେଫ୍ରିଜରେଟରରେ ଆରାମସେ ଷ୍ଟୋର୍ କରିପାରିବେ। ତା ସହିତ ଆପଣଙ୍କ ଯଦି ବହୁତ ହିଁ ଅଧିକା ହେୟାର ଫଲ୍ ହେଉଛି, ତାହେଲେ ୱିକ୍ରେ 4ରୁ 5 ଟାଇମ୍ସ ନିହାତି ଲଗାନ୍ତୁ। 4 ଟୁ 5 ଟାଇମ୍ସ ନିହାତି ଆପ୍ଲାଏ କରନ୍ତୁ ପର୍ ୱିକ୍ରେ। ଆପଣଙ୍କର ହେୟାର ନ୍ୟାଚୁରାଲ୍ ରିମେଡ଼ିଜ୍ ଟିକେ ଟାଇମ୍ ନିଏ, କିନ୍ତୁ ପୁରାପୁରି ସେଫ୍ ଆଉ ନିହାତି କାମ କରେ। ରିଅଲି ଏଇଟା କାମ କରେ ନିହାତି। ମୁଁ ନିଜେ ଏଇଟା ଆପ୍ଲାଏ କରିଛି। ଆପଣ ଯଦି ମୋର ପ୍ରିଭିୟସ୍ ପାର୍ଟସ୍ ଗୁଡ଼ା ଦେଖିବେ, ମୋର ଷ୍ଟୋରି ପାର୍ଟ 1ରୁ ପାର୍ଟ 3 ଯାଏଁ, ଏଇଟା ଯେହେତୁ ପାର୍ଟ 4, ତାପରେ ଦେଖିବେ ମୋର କେତେ ଇମ୍ପ୍ରୁଭମେଣ୍ଟ ହେଇଛି। ମୋର ସେଇ ଯେଉଁ ଚୁଟିର ଯେଉଁ ବାଲ୍ଡ ପ୍ୟାଚେସ୍ ଥିଲା, ସେଥିରେ ଧୀରେ ଧୀରେ ଆପଣଙ୍କୁ କମ୍ ନଜର ଆସିବ। ମୋର ଚୁଟି ସେଥିରେ ଧୀରେ ଧୀରେ ଉଠିଗଲାଣି ସେଇ ଟାଇମ୍କୁ। ଏବେ ଦେଖନ୍ତୁ, ମୋର ପ୍ୟାଚ୍ଟା ମୁଁ ଯେତିକି ପାର୍ଟ 1ରେ ଦେଖେଇଥିବି, ପାର୍ଟ 4ରେ କେତେ ଗ୍ରୋ କରିଯାଇଛି। ଏଗୁଡ଼ା ସବୁ ତାର ରେଜଲ୍ଟ। ଆଉ ଏସବୁ ଜିନିଷ ମୁଁ ଆପ୍ଲାଏ କରୁଥିଲି। ତାପରେ ଯିବା ଷ୍ଟେପ୍ 2, ଯେଉଁଟାକି ହେଲା ଅଦାର ଅଏଲ୍। ଏଥିପାଇଁ ଦରକାର ଟିକିଏ ଅଦା ଆପଣଙ୍କ ଚୁଟି ଅନୁସାରେ। ଏଥିରେ ଥାଏ ଆଣ୍ଟିଅକ୍ସିଡାଣ୍ଟ ଜିଞ୍ଜରଲ୍, ଯିଏକି ନୂଆ ହେୟାର ରିଗ୍ରୋଥ୍ କରିଥାଏ। Magnesium, potassium stronger healthy hair ବନାଏ, ଯିଏକି ହେୟାର ଲସ୍, ହେୟାର ଥିନିଂକୁ ବହୁତ ହିଁ ଜଲ୍ଦି ଠିକ୍ କରାଏ। ସେଥିରେ ଆଡ଼୍ କରନ୍ତୁ 4ରୁ 5 ଡ୍ରପ୍ ଜଡ଼ା ତେଲ ବା କ୍ୟାଷ୍ଟର ଅଏଲ୍, ଯିଏକି ନୂଆ ହେୟାର ରିଗ୍ରୋ କରିଥାଏ। Ricinoleic acid, omega 6 fatty acid blood circulation ବଢ଼ାଇଥାଏ, ଯାହାଦ୍ୱାରା ନୂଆ ହେୟାର ରିଗ୍ରୋଥ୍ ମଧ୍ୟ ବହୁତ ଜଲ୍ଦି ହୁଏ।
ଫାର୍ଷ୍ଟ ଆସିବ ଭୃସଙ୍ଗ ପତ୍ର। ଆପଣ ଏ ଭୃସଙ୍ଗ ପତ୍ରକୁ କଞ୍ଚା ନିହାତି ଖାଆନ୍ତୁ, ନହେଲେ ଯେମିତି ମୁଁ ବତେଇଥିଲି ଯେଉଁ ଡ୍ରିଙ୍କ, ସେଇ ଯେଉଁ ଡ୍ରିଙ୍କ ଗ୍ରାଇଣ୍ଡିଙ୍ଗ କରିକି କଞ୍ଚା ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଟା ପୁରା ବ୍ଲଡ ଷ୍ଟ୍ରିମ୍କୁ ଯିବ। ତା ସହିତ iron, calcium, vitamin B complex ଏଥିରେ ଥାଏ, ଭିଟାମିନ୍ ବି ଅଛି। ଏସବୁକୁ ବହୁତ ହି ଜଲ୍ଦି ଠିକ୍ କରିବ। ଆପଣଙ୍କର ବ୍ଲଡ ଷ୍ଟ୍ରିମ୍କୁ ଗଲେ ହେୟାର ଫଲ୍ ହେବା ବହୁତ ହି କମ୍ ହେଇଯିବ। ଏଇଟାକୁ ଆପଣ କିଛି ବି ଉପାୟରେ ଖାଆନ୍ତୁ। ମୁଁ କହିବି ଆମେ ଜେନେରାଲି ମାନେ ଯଦି ସେ ଯେଉଁ ଡ୍ରିଙ୍କ ପିଉଛନ୍ତି, ସେଇ ଡ୍ରିଙ୍କ କିମ୍ବା ଆପଣଙ୍କର ଯେକୌଣସି ଉପାୟରେ କିମ୍ବା ଖାଲି ପାଟିରେ ଖାଆନ୍ତୁ, କଞ୍ଚା ଖାଆନ୍ତୁ ତାକୁ, ବହୁତ ହି ଫାଇଦା ପାଇବେ ଏଥିରେ। ତାପରେ ନେକ୍ସଟ ହେଲା ଇଣ୍ଡିଆନ୍ ଗୁଜବେରୀ ବା ଅଁଳା। ଆପଣ ଯଦି ଛୋଟ ଅଁଳା ଅଛି ତାକୁ ଖାଆନ୍ତୁ, କିମ୍ବା ଏଇ ଯେଉଁ ବଣ ଅଁଳା ମିଳେ ବା ଇଣ୍ଡିଆନ୍ ଗୁଜବେରୀ ଯାହାକୁ କହୁଛନ୍ତି, କାରଣ ଏଥିରେ ଭିଟାମିନ୍ ସି ସବୁଠୁ ଅଧିକା ଅଛି। ୱାର୍ଲଡର ସବୁଠୁ ଅଧିକା ଭିଟାମିନ୍ ସି ଥିବା ଫଳ ଏଇଟା, ଫ୍ରୁଟ୍ସ ଏଇଟା। ଏଇଟାକୁ ନିହାତି ଖାଆନ୍ତୁ। ଏଇ ଦୁଇଟା ଆପଣ ଏଇ ସିରିଜରେ ମୁଁ ଏଇ ଦୁଇଟା ଫୁଡ୍ କହିଛି। ତା ପୂର୍ବ ସିରିଜରେ ଆପଣ ଗୁଡ଼ାଏ ଫ୍ରୁଟ୍ସ, ଗୁଡ଼ାଏ ଖାଇବା ଜିନିଷ ଉପରେ ବି ଖାଇବା ଜିନିଷ ମୁଁ କହିଛି, ସେଗୁଡ଼ା ଖାଆନ୍ତୁ। ପ୍ଲସ୍ ତା ସହିତ ଏଇ କରି ଲିଭ୍ସ ମାନେ ଭୃସଙ୍ଗ ପତ୍ର ଆଉ ଆମଲା, ଇଣ୍ଡିଆନ୍ ଗୁଜବେରୀ। ଆଉ ଏତେ ହେୟାର ଫଲ୍ ହେଇକି ଯେଉଁ ବାଲ୍ଡ ସ୍ପଟ୍ ଆସିଯାଇଥିଲା, ମୋତେ ବହୁତ ହେଲ୍ପ କରିଛି ଏଇ ଭୃସଙ୍ଗ ପତ୍ର ଆଉ ଏଇ ଅଁଳା। ମୁଁ ଡେଲି ଖାଉଛି, କଣ୍ଟିନ୍ୟୁ ବି କରୁଛି।